ମେଡିସିନଟା ଖାଇଲି ନା ଖାଇଲିନି ମନେ ପଡୁନି।
କ'ଣ ମେଡିସିନ ଦେଖି କ'ଣ ଭାବୁଛୁ?
ନାଇଁ, ମୁଁ ଭାବୁଛି ମେଡିସିନଟା ଟିକେ ସମୟ ପୂର୍ବରୁ ଖାଇଲି ନା ଖାଇଲିନି। ଯଦି ଖାଇଛି ତାହେଲେ ମନେ ପଡୁନି, ଏବେ ଖାଇଦେବି ଯଦି ଡବଲ ହେଇଯିବ, କ'ଣ କରିବି?
ତେବେ ଚିନ୍ତା ନାହିଁ, ଆ ପାଇଁ ବି ଗୋଟେ ସରଳ ସମାଧାନ ଅଛି।
କ'ଣ?
ସମାଧାନଟି ଏଇଆ ଯେ ମେଡିସିନ ଖାଇବା ପାଇଁ ଏବେ ଆପଣଙ୍କୁ ସ୍ମାର୍ଟ ପିଲ୍ ମନେ ପକାଇଦେବ।
ସ୍ମାର୍ଟ ପିଲ୍ କ'ଣ?
ସ୍ମାର୍ଟ ପିଲ୍ କ'ଣ ଜାଣିବାକୁ ଚାହୁଁଛନ୍ତି? ମେଡିସିନ ନ ଖାଇଥିଲେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନର ଯୁଗ ବିଜ୍ଞାନର, ସବୁ ସମସ୍ୟାର ସମାଧାନ ଅଛି। ମାସାଚ୍ୟୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଇଞ୍ଜିନିୟରମାନେ ପ୍ରସ୍ତୁତ କରିଛନ୍ତି ଏକ ସ୍ମାର୍ଟ ବଟିକା, ଯାହା ଔଷଧ ସେବନ କରାଯାଇଥିବା ସମୟ ସମ୍ପର୍କରେ ସୂଚନା ଦେଇପାରିବ। ଏହି ବଟିକା ଭିତରେ ଏକ ଜୈବ ବିଘଟନ ଯୋଗ୍ୟ ଆଣ୍ଟିନା ରହିଛି। ସେବନ କରିବାର କିଛି ସମୟ ମଧ୍ୟରେ ଏହା ଔଷଧ ଖାଇବା ନେଇ ସୂଚନା ଦେଇଥାଏ ଏବଂ ନିରାପଦରେ ଶରୀରରେ ମିଳେଇଯାଏ। ଗୁରୁତର ରୋଗୀମାନଙ୍କ କ୍ଷେତ୍ରରେ ଔଷଧ ସେବନ ନିରୀକ୍ଷଣ କରିବା ଲାଗି ଏହା ସହାୟକ ହୋଇପାରିବ। ଆଣ୍ଟିନାର ସିଗ୍ନାଲ ଆସିବା ପରେ ବଟିକାର ଅଧିକାଂଶ ଇଲେକ୍ଟ୍ରୋନିକ ଉପାଦାନ ପାକସ୍ଥଳୀରେ ସୁରକ୍ଷିତ ଭାବରେ ଭାଙ୍ଗିଯାଏ ଏବଂ ଏକ ଛୋଟ ଆରଏଫ୍ ଚିପ୍ ପାଚନ ବ୍ୟବସ୍ଥାରେ ଆସି ପ୍ରାକୃତିକ ଭାବରେ ଶରୀରରୁ ବାହାରିଯାଏ। ନେଚର କମ୍ୟୁନିକେସନ ପତ୍ରିକାରେ ଏହି ତଥ୍ୟ ପ୍ରକାଶ ପାଇଛି।